ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଧିନାୟକ ସର୍ବେଶ୍ୱର ସର୍ବାଧିପତି ନିକୁଞ୍ଜେଶ୍ୱର କୁଞ୍ଜେଶ୍ୱର ରାଧାରମଣ ବାଧାରମଣ କେବଳାଧାର ନିରାକାର ନିର୍ବିକାର ନିର୍ବିକଳ୍ପନୀୟ ଭକ୍ତବାଞ୍ଛା କଳ୍ପତରୁ ଶ୍ରୀମଦ୍ ଭାଗବତ ମହାପୁରାଣକୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ହୋଇଥିବା ସମସ୍ତ ଗ୍ରାମର ପ୍ୟାରେ ଭକ୍ତବୃନ୍ଦଙ୍କୁ ଜୟ ଜଗନ୍ନାଥ ପ୍ରଣାମ।
ଜଗନ୍ନାଥ।
ଆଜି ଆମେ ସମସ୍ତେ କଳିଯୁଗରେ ଜନ୍ମ ଲାଭ କରିଛନ୍ତି ଆଉ ମନୁଷ୍ୟର ଆୟୁ ମଧ୍ୟ ବହୁତ କମ ବୋଲିକି କୁହାଯାଇଛି। ମନୁଷ୍ୟର କମ ଆୟୁଷରେ ମନୁଷ୍ୟ ଭଗବାନଙ୍କୁ ପ୍ରାପ୍ତି କରିବା ମନୁଷ୍ୟର ପରମ ଲକ୍ଷ୍ୟ, ପରମ ଧାମକୁ ଯାତ୍ରା କରିବା ମନୁଷ୍ୟର ପ୍ରଥମତମ ଲକ୍ଷ୍ୟ। ଆଉ ମନୁଷ୍ୟ ଜନ୍ମ ଲାଭ କରିକି ଯେ ମନୁଷ୍ୟ ନିଜର ଆତ୍ମାକୁ ଉଦ୍ଧାର କରିପାରିଲା ନାହିଁ, ବାସ୍ତବରେ ସେ ମନୁଷ୍ୟକୁ ନିଜେ ନିଜର ଶତ୍ରୁ ବୋଲି କୁହାଯାଇଛି। ଯେମିତି ଆମ ବାହାରିଆ ଶତ୍ରୁ ଅନେକ ଅଛନ୍ତି, ସେମାନଙ୍କୁ ତ ଆମେ ବିଭିନ୍ନ ଅସ୍ତ୍ର ଶସ୍ତ୍ର ଶକ୍ତି ବଳରେ ବା ଧନ ବଳରେ ଆମେ ବିଜୟ ପ୍ରାପ୍ତି କରିପାରିବା, କିନ୍ତୁ ନିଜ ନିଜ ଭିତରେ ଯୋଉ ଶତ୍ରୁ ରହିଛନ୍ତି ସେମାନଙ୍କୁ ବିଜୟ ପ୍ରାପ୍ତି କରିବା ବହୁତ କଷ୍ଟକର। ନିଜେ ନିଜର ଶତ୍ରୁ ଆଉ ନିଜେ ନିଜର ମିତ୍ର ବୋଲି କୁହାଯାଇଛି। ତ କେମିତି ଆମେ ଜାଣିବା ନିଜେ ନିଜର ଶତ୍ରୁ ହଉଛନ୍ତି? ଆମେ ନିଜେ ନିଜର ଆତ୍ମାକୁ ଯଦି ଉଦ୍ଧାର କରିପାରିଲେ ନାହିଁ, ତ ଆମେ ସମସ୍ତେ ନିଜେ ନିଜର ଶତ୍ରୁ ଭାବରେ ରହିବା। ଆଉ ନିଜେ ନିଜର ମିତ୍ର ଆମେ ଯଦି ଚେଷ୍ଟା କରିକି ନିଜର ଆତ୍ମାକୁ ଉଦ୍ଧାର କଲେ, ମହାପ୍ରଭୁଙ୍କୁ ଭଜନ କରିକି ମହାପ୍ରଭୁଙ୍କ କୃପାରୁ ନିଜର ଆତ୍ମାକୁ ଉଦ୍ଧାର କରିପାରିଲେ, ତ ଆମେ ସମସ୍ତେ ନିଜ ନିଜ ପାଇଁ ମିତ୍ର ସଦୃଶ୍ୟ। ତେଣୁ କରିକି ଆପଣମାନେ ବୁଝିପାରୁଥିବେ, ବୁଝିପାରିଲେ ସମସ୍ତେ? ନିଜର ଶତ୍ରୁ ବାସ୍ତବରେ ନିଜେ ଅଟନ୍ତି, ନିଜର ମିତ୍ର ମଧ୍ୟ ନିଜେ ଅଟନ୍ତି। ବାହାରିଆ ଶତ୍ରୁ ତ ଆଜି ଶତ୍ରୁ ଅଟନ୍ତି, କାଲିକୁ ମିତ୍ର ହେଇଯିବେ। ଆପଣ କୌଣସି ନେତା ମନ୍ତ୍ରୀ ଭଲ ସ୍ଥାନଟେ ପାଇବେ, ତା ମନକୁ ଆସିକି ନିଜର ପଦ ପଦବୀ ରହିଗଲା, ମିଳିଗଲା ବା ସେମାନଙ୍କର ଅସୁବିଧା ପଡ଼ିଲା ସାହାଯ୍ୟ କଲେ, ଏମିତି ତ ସେମାନେ ମିତ୍ର ହେଇଯାଆନ୍ତି ସମୟ ଅନୁସାରେ।